ଆମେ ସିଧାସଳଖ କେନ୍ଦ୍ରାପଡ଼ା ଆପଣଙ୍କୁ ନେଇଯାଉଛୁ, ଯେଉଁଠି ସେଲିବ୍ରେସନ୍ ମଧ୍ୟ ଆରମ୍ଭ ହୋଇଛି। ଆମ ସହଯୋଗୀ ମନୋଜ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ମନୋଜ, କେନ୍ଦ୍ରାପଡ଼ାରେ କିଭଳି ଭାବରେ ସେଲିବ୍ରେସନ୍? ମନୋଜ, ତ ତମାମ ସହଯୋଗୀମାନଙ୍କୁ ଟିକେ ଅସୁବିଧା ହେଉଛି, ଯେହେତୁ ସେଲିବ୍ରେସନର ଆମ୍ବିୟନ୍ସ ବା ସେଲିବ୍ରେସନର ମୁଡ୍ ଏତେ ଜୋରଦାର।
କେନ୍ଦ୍ରରୁ କେନ୍ଦ୍ରାପଡ଼ା, ପଶ୍ଚିମ ଓଡ଼ିଶାରୁ ପୂର୍ବ ଓଡ଼ିଶା, ସବୁଆଡ଼େ ହେଉଛି ବିଜୟର ଉତ୍ସବ। ସବୁଆଡ଼େ ଚାଲିଛି ଧୁମଧାମରେ। କିଏ ମିଠା ବାଣ୍ଟୁଛି, କିଏ ନାଚ ଗୀତରେ ମସଗୁଲ ଅଛନ୍ତି, କିଏ ବାଜା ବାଜୁଛି, ବାଣ ଫୁଟୁଛି। ସମସ୍ତେ ବର୍ତ୍ତମାନ ଉତ୍ସବ ମୁଖର। କେନ୍ଦ୍ରରୁ କେନ୍ଦ୍ରାପଡ଼ା ଠାରୁ ପଶ୍ଚିମ ଓଡ଼ିଶାରୁ ପୂର୍ବ ଓଡ଼ିଶା ଚାରିଆଡ଼େ, ଗାଁ ଠାରୁ ସହର ଆଡ଼େ ସମସ୍ତେ ଦେଖିବେ ଉତ୍ସବ ମୁଖର। କିଏ ମିଠା ଲଡ଼ୁରେ ବାଜୁଛନ୍ତି, ସମସ୍ତେ ବର୍ତ୍ତମାନ ଉତ୍ସବ ମୁଖର। ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ନବନିର୍ବାଚିତ ମାନନୀୟ ରାଷ୍ଟ୍ରପତିଙ୍କୁ ଅଭିନନ୍ଦନର ବାର୍ତ୍ତା ଚାରିଆଡ଼େ ଆସୁଛି। ସମସ୍ତେ ବର୍ତ୍ତମାନ ଉତ୍ସବର ମାହୋଲ। ସେଇ ନବନିର୍ବାଚିତ ମାନନୀୟ ରାଷ୍ଟ୍ରପତିଙ୍କ ଅଭିନନ୍ଦନର ବାର୍ତ୍ତା ଚାରିଆଡ଼େ ସୁଅ ଛୁଟୁଛି। ଆମେ ଅଛୁ ବର୍ତ୍ତମାନ ପୁରୁଣା ବସଷ୍ଟାଣ୍ଡ ଠାରେ, ତାଙ୍କ ସହିତ ଆଲୋଚନା କରିବା। ସାର୍, ଅଭିନନ୍ଦନର ବିଜୟର ଉତ୍ସବ ପାଳନ କରୁଛନ୍ତି, ଏ ବିଜୟର ଉତ୍ସବ କେତେ ଦୂର?
ଦେଖନ୍ତୁ, ଓଡ଼ିଆ ଝିଅ ଏବଂ ଜଣେ ଆଦିବାସୀ ମହିଳାଙ୍କୁ ଓଡ଼ିଶାରୁ ପ୍ରାର୍ଥୀ ଭାବରେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜେପି ନଡ୍ଡାଜୀ ଚୟନ କରିଥିବାରୁ, ଓଡ଼ିଶାକୁ ସମ୍ମାନିତ କରିଥିବାରୁ, ଓଡ଼ିଶାକୁ ଗୌରବାନ୍ୱିତ କରିଥିବାରୁ, ସାରା ବିଶ୍ୱରେ ଓଡ଼ିଶାକୁ ନାଁକୁ ଆଗକୁ ନେଇଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆମେ ସ୍ୱାଗତ କରୁଛୁ ମହାମହିମ ରାଷ୍ଟ୍ରପତି ପଦ ଅଳଙ୍କୃତ କରିବାକୁ ଯାଉଥିବା ଆମର ଦ୍ରୌପଦୀ ମୁର୍ମୁକୁ। ଆମେ ତାଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ। କେନ୍ଦ୍ରାପଡ଼ାବାସୀଙ୍କ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଏବଂ ବହୁତ ଖୁସି ଅଛୁ। ଆଜି ଆମେ ଓଡ଼ିଶା ପାଇଁ ଏକ ଇତିହାସ ସୃଷ୍ଟି ହେଇଛି।
ମ୍ୟାଡ଼ାମ, କ'ଣ କହିବେ, କେତେ ଉତ୍ସାହିତ?
ଦେଖନ୍ତୁ, ଭାରତୀୟ ସମ୍ବିଧାନର ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ସ୍ୱପ୍ନ ଥିଲା ଯାହା ଜଣେ ଆଦିବାସୀ ମହିଳା ସର୍ବୋଚ୍ଚ ରାଷ୍ଟ୍ରପତିରେ ବସିବେ, ତାହା ଆଜି ସଫଳ ହେବାକୁ ଯାଇଛି। ନରେନ୍ଦ୍ର ମୋଦି ତାକୁ ସଫଳ କରିଛନ୍ତି। ଆମ୍ବେଦକରଙ୍କ ସ୍ୱପ୍ନକୁ ନରେନ୍ଦ୍ର ମୋଦି ହିଁ ସଫଳ କରିଛନ୍ତି ଏବଂ ଆଜି ଦେଖନ୍ତୁ, ଉଲ୍ଲାସର ବିଜୟ ଉତ୍ସବ ଆମେ ପାଳନ କରୁଛୁ। ଆଜି ଓଡ଼ିଶାର କୋଣରେ ଅନୁକୋଣରେ, ପ୍ରତି କୋଣରେ ଆଜି ସମସ୍ତ ଓଡ଼ିଆ ଗର୍ବିତ। ମୁଁ ମଧ୍ୟ ଜଣେ ମହିଳା ହିସାବରେ ଗର୍ବିତ, ଜଣେ ମହିଳା ଆମର ରାଷ୍ଟ୍ରମୁଖ୍ୟ, ଜଣେ ଆଦିବାସୀ ମହିଳା ଆମର ରାଷ୍ଟ୍ରମୁଖ୍ୟ।
କେତେ ଗର୍ବିତ ଆପଣ?
ଆଜ୍ଞା,
କେତେ ଗର୍ବିତ?
ବହୁତ ଗର୍ବିତ ଅଛୁ ଯେ କି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୀର୍ଘ ସ୍ୱାଧୀନତାର 75 ବର୍ଷ ପରେ ଓଡ଼ିଶାକୁ ପ୍ରାଧାନ୍ୟ ଦେଇଥିବାରୁ ମୁଁ ପ୍ରଥମେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଦ୍ରୌପଦୀ ମୁର୍ମୁକୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ସମସ୍ତଙ୍କର ସେ ଆନନ୍ଦର ଉତ୍ସାହ ଉଦ୍ଦୀପନା ସମସ୍ତଙ୍କୁ ଖେଳି ଯାଇଛି। ଆପଣ କେତେ ଉତ୍ସାହିତ ଅଛନ୍ତି?
ମୁଁ ଆଜି କହିବି କି ଆମେ ଖୁସି ଓ ଗୌରବର କଥା ଯେ କି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆମର ଭାରତର ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି। ଏଥିପାଇଁ ଆମ କେନ୍ଦ୍ରାପଡ଼ା ସହରରେ ଖୁସି ଓ ଆନନ୍ଦର ଲହରୀ ଖେଳିଯାଇଛି। ଲୋକମାନଙ୍କ ଭିତରେ ଆଗ୍ରହ ଉତ୍ସାହ ବଢ଼ିଯାଇଛି, ଯାହାକି ଆପଣମାନେ ଦେଖିବାକୁ ପାଉଥିବେ କେନ୍ଦ୍ରାପଡ଼ା ସହରର ବାଜା ମିଠା ବଣ୍ଟନରେ ଚାଲିଛି। ଏହା ହେଉଛି ମୋ ଶୁଭ କଥା।
ଆଜି ଦ୍ରୌପଦୀ ମୁର୍ମୁ ଆମ ଓଡ଼ିଶାର ଆଜି ଗୌରବ ଗର୍ବ। ଦ୍ରୌପଦୀ ମୁର୍ମୁ ଆମର ରାଷ୍ଟ୍ରପତି। ଆମ ବହୁତ ଖୁସି ଅନୁଭବ କରୁଛୁ। ଆମ ଜିଲ୍ଲା ସଭାପତି କିଶୋର ଭାଇଙ୍କ ନେତୃତ୍ୱରେ ଆଉ ବୈଜୟନ୍ତ ଭାଇଙ୍କ ନେତୃତ୍ୱରେ, ନରେନ୍ଦ୍ର ମୋଦିଙ୍କ ଆଶୀର୍ବାଦରେ ଆଜି ପୁରା ଆମର ଓଡ଼ିଶା କେନ୍ଦ୍ରାପଡ଼ା ଜିଲ୍ଲା ଆଜି ଉଠୁଛି ପଡ଼ୁଛି। ଜୟ ଶ୍ରୀରାମ, ଜୟ ବୈଜୟନ୍ତ।
ସ୍ୱାଧୀନତାର 75 ବର୍ଷରେ ଓଡ଼ିଆଙ୍କୁ ବଡ଼ ସମ୍ମାନ ମିଳିଲା। ଓଡ଼ିଆ ମାଟିର ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ନରେନ୍ଦ୍ର ମୋଦି ଓଡ଼ିଶାକୁ ଭେଟି ଦେଲେ। ଦ୍ରୌପଦୀ ମୁର୍ମୁଙ୍କୁ ଆଜି ରାଷ୍ଟ୍ରପତି ଆସନରେ ଆସୀନ କଲେ। ୟାଠୁ ଗର୍ବର ବିଷୟ କିଛି ନୁହେଁ।
କ'ଣ କହିବେ, କେତେ ଗର୍ବ ଅନୁଭବ?
ଯାହା ହଉ, ଆମର ଓଡ଼ିଶାର ଜଣେ ଆଦିବାସୀ ମହିଳା ଆମର ରାଷ୍ଟ୍ରପତି ହୋଇଥିବାରୁ ଆମେ ବହୁତ ଗର୍ବିତ ଅନୁଭବ କରୁଛୁ ଏବଂ ଭାରତ ବର୍ଷକୁ ହିନ୍ଦୁ ରାଷ୍ଟ୍ର ହେବାକୁ ଆଉ କେବେ କେହି ରୋକିପାରିବେନି। ଏଥିରେ ଆମେ ବହୁତ ଖୁସି ଅଛୁ।
କେତେ ଗର୍ବ ଆଜି ଓଡ଼ିଆ ରାଷ୍ଟ୍ରପତି ହେଇଛନ୍ତି, କେତେ ଗର୍ବ ଅନୁଭବ କରୁଛନ୍ତି?
ଦେଖନ୍ତୁ, ଆମେ ସମସ୍ତେ ଆଜି ଗର୍ବିତ। କେବଳ କେନ୍ଦ୍ରାପଡ଼ାବାସୀ ନୁହନ୍ତି, ସାରା ଓଡ଼ିଶାବାସୀ ଆଜି ଗର୍ବିତ। ଆମ ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ଆମ ଓଡ଼ିଶାକୁ ଆଜି ମିଳିଛି। ଆମେ ସମସ୍ତେ ଗର୍ବିତ। ଆଜି କେନ୍ଦ୍ରାପଡ଼ା ନୁହେଁ, ସାରା ଓଡ଼ିଶା ଆଜି ଉତ୍ସବ ମୁଖରିତ।
କେତେ ଗର୍ବ ଅନୁଭବ କରୁଛନ୍ତି? କେତେ ଗର୍ବ ଅନୁଭବ କରୁଛନ୍ତି? କେତେ ଗର୍ବ ଅନୁଭବ କରୁଛନ୍ତି?
ପ୍ରଥମେ ନୂତନ ନିର୍ବାଚିତ ରାଷ୍ଟ୍ରପତିଙ୍କୁ ଆମ କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ, ସାରା ଓଡ଼ିଶାବାସୀ ତରଫରୁ ବହୁତ ବହୁତ ଆନ୍ତରିକ ଅଭିନନ୍ଦନ ଓ ଶୁଭେଚ୍ଛା ଏବଂ ଆମର ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମହୋଦୟଙ୍କୁ ଆନ୍ତରିକ ଧନ୍ୟବାଦ ଓ ଶୁଭେଚ୍ଛା।
ଆମେ ବହୁତ ଗର୍ବିତ। ନରେନ୍ଦ୍ର ମୋଦି ସବୁବେଳେ ଓଡ଼ିଆଙ୍କୁ ଗୁରୁତ୍ୱ ଦେଇ ଆସିଛି ଏବଂ ଓଡ଼ିଶାର ସମସ୍ତ ଆଗରେ